ବଡ଼ ଖବର, ପ୍ରି ଓ ପୋଷ୍ଟ ହସ୍ପିଟାଲାଇଜେସନର ଖର୍ଚ୍ଚ ଆଦାୟ ନ କରିବାକୁ ଆଡଭାଇଜରୀ ଜାରି କରାଯାଇଛି। ଅର୍ଥାତ୍ ଆପଣ ଯଦି ହସ୍ପିଟାଲ ଆଡମିସନ କରୁଛନ୍ତି, ତା ପୂର୍ବରୁ ଆଉ ତା ପରର କିଛି ଖର୍ଚ୍ଚ ବହନ କରିବେ ସରକାର ଏବଂ ଯେମିତିକି ଏ ଖର୍ଚ୍ଚ ଆଦାୟ ନ ହୁଏ ରୋଗୀଙ୍କ ଠାରୁ, ରୋଗୀଙ୍କ ସମ୍ପର୍କୀୟଙ୍କ ଠାରୁ, ଏ ବାବଦରେ ଆଡଭାଇଜରୀ ଜାରି କରିଛନ୍ତି ସରକାର। ହସ୍ପିଟାଲ ପରିଦର୍ଶନ କରି ଆଡଭାଇଜରୀ ପାଳନର ସମୀକ୍ଷା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଆଡମିଟ୍ର 3 ଦିନ ପୂର୍ବରୁ ମେଡିକାଲ ପରୀକ୍ଷା ଆୟୁଷ୍ମାନ କାର୍ଡରେ କଭର ହେବ। ସେହିପରି ଡିସଚାର୍ଜ ପରେ 15 ଦିନ ପର୍ଯ୍ୟନ୍ତ ପରାମର୍ଶ ଆଉ ଔଷଧ ନିଃଶୁଳ୍କ ମିଳିବ। ଡାଇଗ୍ନୋଷ୍ଟିକ୍ ପରୀକ୍ଷା ଆଉ ପୋଷ୍ଟ ଅପରେଟିଭ୍ କେୟାର ନିଃଶୁଳ୍କ ମିଳିବ। ଏହି ସମସ୍ତ ସେବାର ଖର୍ଚ୍ଚ ପ୍ୟାକେଜ ମୂଲ୍ୟ ମଧ୍ୟରେ ସାମିଲ ରହିବ। ପୋଷ୍ଟ ହସ୍ପିଟାଲାଇଜେସନ ସମ୍ବନ୍ଧୀୟ ଖର୍ଚ୍ଚ ରୋଗୀଙ୍କଠାରୁ ଆଦାୟ ହେବ ନାହିଁ। ଡିସଚାର୍ଜ ପରେ ଆବଶ୍ୟକ ଫଲୋ ଭିଜିଟ୍ ଏବଂ ପରୀକ୍ଷା ମାଗଣା ହେବ। ହସ୍ପିଟାଲଗୁଡ଼ିକ ରୋଗୀଙ୍କୁ ଆବଶ୍ୟକ ଔଷଧ ନିଃଶୁଳ୍କ ଭାବରେ ଯୋଗାଇ ଦେବାକୁ ବାଧ୍ୟ। ଅପରେସନ ପରେ ଜଟିଳତା କିମ୍ବା ପୁଣି ଭର୍ତ୍ତି ଖର୍ଚ୍ଚ ପ୍ୟାକେଜ ମୂଲ୍ୟରେ ସାମିଲ ରହିବ। ପଞ୍ଜୀକୃତ ହସ୍ପିଟାଲଗୁଡ଼ିକୁ ହିତାଧିକାରୀଙ୍କଠାରୁ କୌଣସି ଅତିରିକ୍ତ ଅର୍ଥ ନେବେ ନାହିଁ। ନିୟମ ଉଲ୍ଲଂଘନ କରୁଥିବା ହସ୍ପିଟାଲ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି। ଆୟୁଷ୍ମାନ ଯୋଜନା ଆହୁରି ସୁବିଧା ଆଣିଦେବ ଲୋକମାନଙ୍କ ପାଇଁ। ଯେଉଁ ରୋଗୀମାନେ ଚିକିତ୍ସା ପାଇଁ ହସ୍ପିଟାଲକୁ ଯାଉଛନ୍ତି, ହସ୍ପିଟାଲରେ ଆଡମିଟ୍ ହେବା ପୂର୍ବରୁ ଯଦି କୌଣସି ଆବଶ୍ୟକତା ଆଡମିସନ ପଡ଼ୁଛି, ହସ୍ପିଟାଲ ଆଡମିଟ୍ ହେବା ପୂର୍ବର 3 ଦିନ ଭିତରେ ଯାହା ସବୁ ପରୀକ୍ଷା ଦରକାର ତାହା ନିଃଶୁଳ୍କ ହେବ ଏବଂ ଯେତେବେଳେ ରୋଗୀ ଜଣେ ସୁସ୍ଥ ହୋଇ ଡିସଚାର୍ଜ ହେଉଛନ୍ତି, ତାପରେ 15 ଦିନ ପର୍ଯ୍ୟନ୍ତ କୌଣସି ବି ଚେକଅପ୍ ଆଉ ମେଡିସିନ ମାଗଣା ଦିଆଯିବ ସରକାରଙ୍କ ତରଫରୁ। ଏହାର ଅନୁଧ୍ୟାନ କରିବା ପାଇଁ ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସରକାର ଯେଉଁ ନିର୍ଦ୍ଦେଶାବଳୀ ଜାରି କରାଯାଇଛି, ଆଡଭାଇଜରୀ ଜାରି କରାଯାଇଛି, ତାର ସମୀକ୍ଷା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଆଡମିଟ୍ର 3 ଦିନ ପୂର୍ବରୁ ସବୁ ମେଡିକାଲ ପରୀକ୍ଷା ଏହି କାର୍ଡରେ କରାଯିବ ଏବଂ 15 ଦିନ ପର୍ଯ୍ୟନ୍ତ ଡିସଚାର୍ଜ 15 ଦିନ ପର୍ଯ୍ୟନ୍ତ ସବୁ ପ୍ରକାର ଔଷଧ ଆଉ ପରାମର୍ଶ ମାଗଣାରେ ମିଳିବ ବୋଲି କୁହାଯାଇଛି। ସମସ୍ତ ସେବାର ଖର୍ଚ୍ଚ ପ୍ୟାକେଜ ମୂଲ୍ୟ ମଧ୍ୟରେ ସାମିଲ ରହିବ। ପୋଷ୍ଟ ହସ୍ପିଟାଲାଇଜେସନ ସମ୍ବନ୍ଧୀୟ ଖର୍ଚ୍ଚ ରୋଗୀଙ୍କ ଠାରୁ ଆଦାୟ କରାଯିବ ନାହିଁ। ଡିସଚାର୍ଜ ପରେ ଆବଶ୍ୟକ ଫଲୋ ଭିଜିଟ୍ ଆଉ ପରୀକ୍ଷା ମଧ୍ୟ ମାଗଣାରେ ହେବ। ହସ୍ପିଟାଲଗୁଡ଼ିକ ରୋଗୀଙ୍କୁ ଆବଶ୍ୟକ ଔଷଧ ନିଃଶୁଳ୍କ ଭାବରେ ଯୋଗାଇ ଦେବାକୁ କୁହାଯାଇଛି। ତେଣୁ ଯଦି ରୋଗୀଟିଏ ହସ୍ପିଟାଲରେ ଆଡମିଟ୍ ହେଉଛି ଆଉ ଆଡମିଟ୍ ହେବା ପୂର୍ବରୁ କିଛି ପରୀକ୍ଷା ତାଙ୍କୁ କରିବାକୁ ପଡ଼ୁଛି, ତାହେଲେ ସେସବୁ ପରୀକ୍ଷା ଏବେ ମାଗଣାରେ ହେବ। ତା ସହିତ ଆଡମିଟ୍ ହେଇ ଚିକିତ୍ସା ହେବା ପରେ, ଚିକିତ୍ସିତ ହେବା ପରେ ଯେତେବେଳେ ଡିସଚାର୍ଜ ହେଉଛନ୍ତି ସୁସ୍ଥ ହେବା ପରେ, ତାପରେ ଯେଉଁ ଔଷଧ କିଣିବାକୁ ପଡ଼ୁଛି, ସରକାର ବ୍ୟବସ୍ଥା କରିଛନ୍ତି କି 15 ଦିନ ପର୍ଯ୍ୟନ୍ତ କୌଣସି ପ୍ରକାର ତାପରେ ଯଦି ଆପଣ ଚେକଅପ୍ କରିବାକୁ ଯାଉଛନ୍ତି କିମ୍ବା ମେଡିସିନ ନେଉଛନ୍ତି, 15 ଦିନ ପର୍ଯ୍ୟନ୍ତ ସେସବୁ ମାଗଣା ରହିବ। କୌଣସି ବି ଦେୟ ସେଥିପାଇଁ ରୋଗୀଙ୍କୁ ଦେବାକୁ ପଡ଼ିବ ନାହିଁ। ଏକଥା ସୁନିଶ୍ଚିତ କରିବା ପାଇଁ ଏହି ଆଡଭାଇଜରୀର ନିଜେ ସମୀକ୍ଷା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ତ ଆୟୁଷ୍ମାନ ଯୋଜନାରେ ଆହୁରି ସୁବିଧା ଲୋକମାନଙ୍କ ପାଇଁ ହେବ, ରୋଗୀମାନଙ୍କ ପାଇଁ ହେବ। ସରକାର କିଛି ଏଭଳି ଆଡଭାଇଜରୀ ଆଣିଛନ୍ତି। ମୋ ସହିତ ଅଜେଶ ମଲ୍ଲିକ, ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ଦେବା ପାଇଁ। ଅଜେଶ, ଆୟୁଷ୍ମାନ ଭାରତ କାର୍ଡ ଆହୁରି ସହଜ ହେବ, ଅର୍ଥାତ୍ ଏଥିରେ ଆହୁରି ବେନିଫିଟ୍ ଏବେ ରୋଗୀମାନଙ୍କୁ ମିଳିବାକୁ ଯାଉଛି। ପୂର୍ବର ପରୀକ୍ଷା ଆଉ ଡିସଚାର୍ଜ ହେବା ପରେ ଯେଉଁ ଔଷଧର ଦରକାର ପଡ଼ିଥାଏ, ତାହା ଏବେ କାର୍ଡ ଅଧୀନରେ ଆସିବ, ସମ୍ପୂର୍ଣ୍ଣ ଭାବରେ ମାଗଣା ରହିବ ରୋଗୀଙ୍କ ପାଇଁ, ଏ ବ୍ୟବସ୍ଥା ଆସୁଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଆୟୁଷ୍ମାନ ଭାରତ କାର୍ଡ ଅର୍ଥାତ୍ ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଯେତେବେଳେ ମିଶ୍ରିତ ଭାବେ ଇଏ କାର୍ଡ ଲାଗୁ ହୋଇଛି, କିନ୍ତୁ ୟାର ଭିତରେ ଅନେକ ଯୋଉ ପ୍ୟାକେଜ ରହିଛି, କିନ୍ତୁ ତା ବାବଦରେ ହୁଏତ ଯୋଉମାନେ ରହିଛନ୍ତି ହିତାଧିକାରୀ ଆୱାର ନାହାନ୍ତି, ଯାହାଦ୍ୱାରା ମଧ୍ୟ ଅନେକ ସମୟରେ ହସ୍ପିଟାଲ ଗୁଡିକ ଏଗୁଡିକ ମଧ୍ୟ ମାନୁନାହାନ୍ତି। ଏଭଳି କିଛି ଗଣମାଧ୍ୟମରେ ମଧ୍ୟ ପ୍ରକାଶ ପାଇଥିଲା ଖବର, ଏଭଳି କିଛି ସୋସିଆଲ ମିଡିଆରେ ମଧ୍ୟ ଆସିଥିଲା, ଯାହାକୁ ମଧ୍ୟ ଅନୁଧ୍ୟାନ କରାଯାଇଥିଲା। କିଛି ଦିନ ପୂର୍ବରୁ ଏ ସଂକ୍ରାନ୍ତରେ ମଧ୍ୟ ସ୍ୱାସ୍ଥ୍ୟ ମନ୍ତ୍ରୀ ସବୁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଥିଲେ। ଆଉ ଏଥିରେ ମଧ୍ୟ ସ୍ପଷ୍ଟ ଭାବେ ନିର୍ଦ୍ଦେଶ ରହିଥିଲା, ଯାହାକି ଯୋଉ ଆୟୁଷ୍ମାନ କାର୍ଡରେ ଯାହା ବେନିଫିଟ ରହିଛି ଲୋକମାନେ ପାଆନ୍ତୁ। ଆଉ ସେଥିରେ ଆପଣ ଦେଖିବେ ଯୋଉ ନୂଆ ଆପଣ ଯୋଉ କଥା କହିଲେ ଯେ 3 ଦିନ ପୂର୍ବରୁ ଯୋଉ ମେଡିକାଲରେ ଯେତେବେଳେ ଆଡମିସନ ହଉଛନ୍ତି, ତା 3 ଦିନ ପୂର୍ବରୁ ଯୋଉ ପରୀକ୍ଷା ତାହା ମଧ୍ୟ ଆୟୁଷ୍ମାନ କାର୍ଡରେ ହିଁ ହବ। ଅର୍ଥାତ୍ ଏଥିପାଇଁ ବେନିଫିସିଆରୀଙ୍କ ହାତରୁ ମଧ୍ୟ ଟଙ୍କାଟେ ପଡିବ ନାହିଁ। ହସ୍ପିଟାଲରେ ଆଡମିସନ ହବାର 3 ଦିନ ପୂର୍ବରୁ ଯୋଉ କିଛି ପରୀକ୍ଷା ନିରୀକ୍ଷା ଆବଶ୍ୟକ ପଡିବ, ତାହା ମଧ୍ୟ ଆୟୁଷ୍ମାନ କାର୍ଡରେ ହବ। ଆଉ ଦେଖିବେ ଯୋଉ 15 ଦିନ ପର୍ଯ୍ୟନ୍ତ ରୋଗୀ ଯେତେବେଳେ ଡିସଚାର୍ଜ ହଉଛି, ହେବା ପରେ 15 ଦିନ ପର୍ଯ୍ୟନ୍ତ ଯୋଉ ଦେଖିବେ ଡାଇଗ୍ନୋସିସ୍ ଆବଶ୍ୟକ ପଡୁଛି କିମ୍ବା ମେଡିସିନ ଦରକାର ପଡୁଛି, କିମ୍ବା ଦେଖିବେ ଯୋଉ ପୋଷ୍ଟ ଅପରେଟିଭ କେୟାର ମଧ୍ୟ ଦରକାର ପଡୁଛି, ତାହା ମଧ୍ୟ ଏଇ ହସ୍ପିଟାଲ ଯୋଉ ଆୟୁଷ୍ମାନ କାର୍ଡର ସେଇ ପ୍ୟାକେଜ ଅଧୀନରେ ମଧ୍ୟ ରହିବ। ଅର୍ଥାତ୍ ଦେଖିବେ ଯୋଉ ପୋଷ୍ଟ ହସ୍ପିଟାଲାଇଜେସନ ଯୋଉ ଖର୍ଚ୍ଚ ଗୁଡିକ ରହିଛି ମଧ୍ୟ ତାହା ମଧ୍ୟ ଏଇ କାର୍ଡରୁ ମଧ୍ୟ ହବ। ଅର୍ଥାତ୍ ସେଥିପାଇଁ ସବୁ ହସ୍ପିଟାଲ ଗୁଡ଼ିକୁ, ଯୋଉଗୁଡ଼ିକ ଅନୁବନ୍ଧିତ ହସ୍ପିଟାଲ ଅଛନ୍ତି ଆୟୁଷ୍ମାନ ଜନ ଆରୋଗ୍ୟ ଯୋଜନା ସହିତ, ସବୁ ହସ୍ପିଟାଲକୁ ମଧ୍ୟ କଡା ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଆପଣ ଦେଖିବେ, ଆଉ ଏକ ବଡ କଥା ହଉଛି ଏ କାର୍ଡ ଗୁଡ଼ିକ କିଭଳି ବାସ୍ତବିକ କାମ କରୁଛି। ଏ ପରିପ୍ରେକ୍ଷୀରେ ମଧ୍ୟ ଆଜି ଏଭଳି ଯୋଉ ଅନେକ ସମୟରେ ଅଭିଯୋଗ ଆସୁଛି ଯେ କାର୍ଡକୁ ନେଇ ମଧ୍ୟ ସଠିକ ଭାବେ ତାର ରେସ୍ପନ୍ସ ଆସୁନାହିଁ, ହସ୍ପିଟାଲ ଗୁଡ଼ିକ ଠକୁଛନ୍ତି। ଆଜି ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଅଚାନକ ଭାବେ ଦୁଇଟି ହସ୍ପିଟାଲକୁ ମଧ୍ୟ, ଘରୋଇ ହସ୍ପିଟାଲକୁ ମଧ୍ୟ ପରିଦର୍ଶନ କରିଥିଲେ ଏବଂ ଏ ଯୋଉ ଆଡଭାଇଜରୀ ରହିଛି, ଯୋଉ ନିର୍ଦ୍ଦେଶନାମା ରହିଛି, ତା ବାସ୍ତବିକ ଅନୁପାଳନ ହେଉଛି ନା ନାହିଁ, ତାକୁ ମାନୁଛନ୍ତି ନା ନାହିଁ, ସେ ନେଇ ମଧ୍ୟ ପଚାରି ବୁଝିଥିଲେ, ରୋଗୀଙ୍କ ସହିତ ଆଲୋଚନା କରିଥିଲେ, ଅନୁଧ୍ୟାନ ମଧ୍ୟ କରିଥିଲେ। ଆଉ ୟା ପରେ ମଧ୍ୟ ଦେଖିବେ ସବୁଗୁଡ଼ିକୁ ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଯାହା କିଛି ଆଡଭାଇଜରୀ ରହିଛି ତାକୁ ମଧ୍ୟ ସ୍ପଷ୍ଟ ଭାବେ ଅନୁପାଳନ କରନ୍ତୁ। ଯେଉଁମାନେ ଅନୁପାଳନ ନ କରିବେ ତାଙ୍କ ଉପରେ ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ସରକାରୀ ନିୟମ ରହିଛି ସେ ଅନୁସାରେ ମଧ୍ୟ ଆକ୍ସନ ମଧ୍ୟ ହୋଇପାରେ।
ତ ହସ୍ପିଟାଲ ଗୁଡ଼ିକୁ ଏ ନିର୍ଦ୍ଦେଶ ଦିଆଯାଇଛି କି।